କଳାହାଣ୍ଡି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଜିଲ୍ଲାର ଏମ୍ ରାମପୁର, ନର୍ଲା, କରଲାମୁଣ୍ଡା ୩ଟି ବ୍ଲକର ୭ଟି ଜିଲ୍ଲା ପରିଷଦ ଜୋନ୍, 57ଟି ସରପଞ୍ଚ, 57ଟି ସମିତିସଭ୍ୟ ଏବଂ ୱାର୍ଡମେମ୍ବର ପାଇଁ ଚାଲିଛି ଭୋଟ ଗ୍ରହଣ। ଏମ୍ ରାମପୁର ବ୍ଲକରେ 58,673 ଜଣ ଭୋଟର ଥିବାବେଳେ 238ଟି ବୁଥ୍ ରହିଛି। ନର୍ଲା ବ୍ଲକରେ 90,358 ଭୋଟର ପାଇଁ 323ଟି ବୁଥ୍ ଏବଂ କରଲାମୁଣ୍ଡା ବ୍ଲକରେ 42,705 ଭୋଟର ପାଇଁ 143ଟି ବୁଥରେ ଚାଲିଛି ମତଦାନ। ପ୍ରତ୍ୟେକ ବୁଥରେ କିଭଳି ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏମ୍ ରାମପୁରରେ କିଭଳି ଚାଲିଛି ମତଦାନ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭେନ ପଟ୍ଟନାୟକ।
ଏମରାମପୁର ନୋଡାଲ ସ୍କୁଲର ଏକ ବୁଥରେ, ଯୋଉଟାକି ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ମହିଳାମାନେ ସକାଳ 7ଟାରୁ ଆସି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ବୁଥ ସାମ୍ନାରେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ମହିଳା ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଜି ଆପଣଙ୍କର ମତଦାନ କରିବେ, ଆପଣ କିଭଳି ପ୍ରାର୍ଥୀକୁ ମତଦାନ କରିବେ?
ଯୋଗ୍ୟ ପ୍ରାର୍ଥୀ ଦେଖିକରି ମତଦାନ କରିବୁ। ମରାମପୁର ଗ୍ରାମ ପଞ୍ଚାୟତ ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ, ଆଉ ଏଠି ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକ। ତେଣୁ ଜଣେ ଏମିତି ମହିଳା ଯିଏକି ଗ୍ରାମର ସମସ୍ତ ସୁବିଧା କରିପାରୁଥିବେ, ବିଶେଷ କରି ପାନୀୟ ଜଳ ଆଉ ବିଜୁଳି, ରାସ୍ତାଘାଟ, ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବେ, ମୁଁ ଭାବୁଛି ସେମିତି ଜଣେ ମହିଳାଙ୍କୁ ଆମେ ନିର୍ବାଚିତ କରି ଜୟଯୁକ୍ତ କରିବୁ।
ବର୍ତ୍ତମାନ ଆମ ପାଖରେ ଜଣେ ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କେମିତି ପ୍ରାର୍ଥୀ?
ମୁଁ ଆଜି ତ 50 ବର୍ଷ ହେଲା ଭୋଟ ଦେଉଛି, ହେଲେ ବି ଯେଉଁ ଲୋକଟା ଭଲ କାମ କରିବ, ମାନେ ଗ୍ରାମ ପଞ୍ଚାୟତ ପାଇଁ, ତାକୁ ଭୋଟ ଦେବି।
ଆପଣ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଆଜି ତ ଆପଣ ନିଜର ମତଦାନ ସାବ୍ୟସ୍ତ କରିବାକୁ ଆସୁଛନ୍ତି?
ପ୍ରାର୍ଥୀ ମାନେ ଯୋଉ ପ୍ରାର୍ଥୀ ଭଲ କାମ କରିବ ବୋଲି ଭାବୁ, ସେଇଟାକୁ ଦେଖିବୁ ଆଉ।
ଆପଣ ତ ଶୁଣୁଥିଲେ, ଭୋଟରମାନଙ୍କର କହିବା କଥା ହେଲା ଯେ ଯେଉଁ ପ୍ରାର୍ଥୀ ଯୋଗ୍ୟ ପ୍ରାର୍ଥୀ, ତାକୁ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ହେମରାମପୁର ସୁବେନ ପଟ୍ଟନାୟକ, ନନ୍ଦିଘୋଷ ଟିଭି।